ହେବେ ମୁଖ୍ୟମନ୍ତ୍ରୀ? ବିଜେପିରେ ଏବେ ଏହାକୁ ନେଇ ମାନସ ମନ୍ଥନ ଏବଂ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ମଧ୍ୟରେ ବୈଠକ ମଧ୍ୟ ବସିଥିଲା ଯେ ପ୍ରକୃତରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ। ହେଲେ ନାଁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରୁ ଫେରିବା ପରେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହୋଇପାରେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କାହାକୁ ବିଜେପି ମୁଖ୍ୟମନ୍ତ୍ରୀ ରେସ୍ରେ ବା ମୁଖ୍ୟମନ୍ତ୍ରୀ ସିଟ୍ରେ ବସାଇବ, ତାହା ବର୍ତ୍ତମାନ ଏକ ବଡ଼ ସସ୍ପେନ୍ସ ହୋଇ ରହିଛି। ଅନ୍ୟପଟେ କେଜରିୱାଲଙ୍କୁ ହରାଇଥିବା ବିଜେପି ନେତା ପରବେଶ ବର୍ମା, ପୂର୍ବତନ ଦିଲ୍ଲୀ ବିଜେପି ମୁଖ୍ୟ ସତୀଶ ଉପାଧ୍ୟାୟଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ବିଜେପି ନେତା ବିଜେନ୍ଦ୍ର ଗୁପ୍ତା ହୁଅନ୍ତୁ କିମ୍ବା ନବନିର୍ବାଚିତ ବିଧାୟକ ଆଶିଷ ସୁଦ ଏବଂ ଉତ୍ତମନଗର ବିଧାୟକ ଯେ ରହିଛନ୍ତି ପବନ ଶର୍ମା ପ୍ରମୁଖଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଜଣେ ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ବିଜେପି ଦିଲ୍ଲୀରେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଉଛି, ତାହା ଏବେ ବି ସସ୍ପେନ୍ସ ଲାଗି ରହିଥିବା ବେଳେ ସବୁଠାରୁ ଅଧିକ ଚର୍ଚ୍ଚାର ଖୋରାକକୁ ଯୋଗାଇଛି ଯେ ବିଜେପି କୁଆଡ଼େ ଜଣେ ମହିଳାଙ୍କୁ ବିଜେପି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କରାଇପାରେ। ଏ ଚର୍ଚ୍ଚା ଯେବେଠାରୁ ଆରମ୍ଭ ହେଲାଣି, ସସ୍ପେନ୍ସ ଆହୁରି ବଢ଼ିବାରେ ଲାଗିଛି। କାରଣ ବିଜେପିର ଯେଉଁ ସବୁ ରାଜ୍ୟଗୁଡ଼ିକରେ ଶାସନଭାର ରହିଛି, ସେଠି ଜଣେ ବି ମୁଖ୍ୟମନ୍ତ୍ରୀ ମହିଳା ନାହାନ୍ତି। ତେଣୁ ଜଣେ ମହିଳାଙ୍କୁ ବିଜେପି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଭାବରେ ବସାଇବା ପରେ ଏକ ବଡ଼ ମହିଳା କାର୍ଡ ଖେଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେପିର ନବନିର୍ବାଚିତ 48 ବିଧାୟକଙ୍କ ମଧ୍ୟରେ 4 ଜଣ ମହିଳା ବିଧାୟକ ମଧ୍ୟ ଅଛନ୍ତି। ଆଉ ସେମାନେ ହେଉଛନ୍ତି ନୀଲମ ପହଲୱାନ, ରେଖା ଗୁପ୍ତା, ପୁନମ ଶର୍ମା ଏବଂ ଶିଖା ରାୟ। ଏହି 4 ଜଣଙ୍କ ମଧ୍ୟରୁ ବିଜେପି ଜଣକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ ବୋଲି ମଧ୍ୟ ଖୁବ୍ ଚର୍ଚ୍ଚା ଚାଲିଛି। ନୀଲମ ପହଲୱାନ ନଜଫଗଡ଼ ଆସନରୁ ପ୍ରଥମ ମହିଳା ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ରେଖା ଗୁପ୍ତା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ପୂର୍ବତନ ସଭାପତି ଏବଂ ପୁନମ ଶର୍ମା ୱାଜିରପୁରର ଏବଂ ଶିଖା ରାୟ ବରିଷ୍ଠ ଆପ୍ ନେତା ଏବଂ ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କୁ ହରାଇଛନ୍ତି। ତେଣୁ ଏହି 4 ଜଣ ମହିଳାଙ୍କ ଭିତରୁ ଜଣକୁ ବିଜେପି ଚୟନ କରିପାରେ ମୁଖ୍ୟମନ୍ତ୍ରୀ ପାଇଁ, ତାହା ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୈୟଦ ଏହସାନୁଲ ହୁଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ପ୍ରକୃତରେ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଦିଲ୍ଲୀର ଆସନରେ ବସାଇବ, ତାହା ଗୋଟିଏ ବଡ଼ ସସ୍ପେନ୍ସ। କିନ୍ତୁ ଆ ଭିତରେ କିଛି ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ସବୁଠାରୁ ଚର୍ଚ୍ଚାର ସର୍ବାଗ୍ରେ ରହିଛି ଜଣେ ମହିଳାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀ ଆସନରେ ବସାଇପାରେ।
ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା କହିପାରିବ ଯୋଉ 27 ବର୍ଷ ପରେ ବିଜେପି ଦିଲ୍ଲୀରେ ଫେରିଛି ଆଉ ବିଜେପିରେ ସରକାର ଗଠନ କରିବାକୁ ଯାଉଛି ଆଉ ନିର୍ବାଚନରେ ସ୍ପଷ୍ଟ ବହୁମତ ମିଳିବା ପରେ ଏବେ ସମସ୍ତଙ୍କ ଭିତରେ ଚର୍ଚ୍ଚା କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ। କିନ୍ତୁ ତା ଭିତରେ ସମସ୍ତଙ୍କ ଭିତରେ ଚର୍ଚ୍ଚା ହଉଛି କି ଯୋଉ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚା ହଉଛି କି ଜଣେ ମହିଳାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି କି ଜଣେ ମହିଳା ମୁଖ୍ୟମନ୍ତ୍ରୀ କରାଯାଇପାରେ। କାରଣ କି ବର୍ତ୍ତମାନ ଯଦି ଦେଖିବା କି ଦିଲ୍ଲୀରେ ଯୋଉ ଏନଡିଏ ଶାସିତ ଯେ ବିଜେପି ଯୋଉ ଦେଶର ବିଭିନ୍ନ ରାଜ୍ୟ 21ଟି ରାଜ୍ୟରେ ଏନଡିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେଥିରେ କେହି ବି ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ତ ଦିଲ୍ଲୀରେ ସେଇ ଗୋଟେ ବଡ କାର୍ଡ ଖେଳିପାରେ ଏନଡିଏ ବିଜେପି, ଯାହାକି କୁହାଯାଉଛି କି ଚର୍ଚ୍ଚା ହଉଛି ସେଥିରେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣ ଯୋଉ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି, ଯୋଉମାନେ କି ଜିତିଛନ୍ତି ଏଇ ନିର୍ବାଚନରେ, ଦିଲ୍ଲୀ ନିର୍ବାଚନରେ, ତାଙ୍କୁ ବର୍ତ୍ତମାନ ନେଇକି ମଧ୍ୟ ଚର୍ଚ୍ଚା ହଉଛି କି ସେହି 4 ଜଣଙ୍କ ଭିତରୁ କାହାକୁ କରାଯାଇ ପାରିବ କି, ସେହି 4 ଜଣଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ କି। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ଅଛି କି ଯୋଉମାନେ ଭଲ ନେତୃତ୍ୱ ନେଉଛନ୍ତି, ଯୋଉମାନେ କି ନ୍ୟାସନାଲ ଲେଭେଲରେ, ଜାତୀୟ ସ୍ତରରେ ଯୋଉମାନଙ୍କ ଦବଦବା ମଧ୍ୟ ଅଛି, ସେମାନଙ୍କ ଭିତରୁ କାହାକୁ କରାଯାଇ ପାରିବ କି, ସେ ମଧ୍ୟ ଗୋଟେ ଚର୍ଚ୍ଚା ଅଛି। ଅନ୍ୟପଟେ ଆହୁରି ରୋଚକ ହେଲା କି ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆମେରିକା ଗସ୍ତରେ ଅଛନ୍ତି, ସେ ଆମେରିକାରୁ ଫେରିବା ପରେ ନିଷ୍ପତ୍ତି ନେବେ କି କାହାକୁ ନିଷ୍ପତ୍ତି ନେବେ, ମାନେ ସେ ଘୋଷଣା ହେବ। କାରଣ ସିଏ ପ୍ରଧାନମନ୍ତ୍ରୀ ଯୋଉ ତାଙ୍କ ଶପଥ ସମାରୋହରେ ସାମିଲ ହେବେ, ଦିଲ୍ଲୀରେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ଶପଥ ସମାରୋହରେ ସାମିଲ ହେବେ। ତେଣୁ କୁହାଯାଉଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ଫେରିବେ ସେତେବେଳେ ଯୋଉ ଦିଲ୍ଲୀକୁ ନେଇକି ଯୋଉ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁ ସର୍ବସମ୍ମୁଖକୁ ଅଣାଯିବ, ଆଉ ତାହା 15 କି 16 ଫେବୃଆରୀ ଯାହା କୁହାଯାଉଛି, 15 କି 16 ଫେବୃଆରୀ। କିନ୍ତୁ ତା ପୂର୍ବରୁ ମାନସ ମନ୍ଥନ ଚାଲିଛି, ମାନସ ମନ୍ଥନ କରାଯାଉଛି କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହଉଛି। ପ୍ରଥମେ କୁହାଯାଉଥିଲା ପରବେଶ ବର୍ମା, ଅନ୍ୟ କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଥିଲା। ପୁଣି କୁହାଯାଉଛି କି ଅତି ଯୋଉ ପଛୁଆ ବର୍ଗ ଅଛନ୍ତି ତାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଆଉ ଏବେ ଚର୍ଚ୍ଚା ହଉଛି କି ଜଣେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଗୋଟେ ଜିନିଷ ଆମେ ଦେଖିବା କି କୋଉଠି ନା କୋଉଠି ବିଜେପି ସବୁବେଳେ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଚୟନ କରିଥାଏ ସେତେବେଳେ ସେ ପାଷ୍ଟକୁ ଦେଖିଥାଏ, ପ୍ରେଜେଣ୍ଟକୁ ଦେଖିଥାଏ, ଫ୍ୟୁଚରକୁ ଦେଖିଥାଏ। ଅର୍ଥାତ୍ ଅତୀତର ତାର କେମିତି ରହିଥିଲା, ଇମ୍ପାକ୍ଟ ରହିଥିଲା, ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓ କେମିତି ରହିଛି, କେମିତି ସେ ପ୍ରଦେଶକୁ ସମ୍ଭାଳି ପାରିବ ଆଉ ଫ୍ୟୁଚର କେମିତି ରହିବ, ଏହାର ଇମ୍ପାକ୍ଟ କେମିତି ପଡିବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଏ ସବୁକୁ ଧ୍ୟାନ ରଖି ବର୍ତ୍ତମାନ ଯାହା ଚର୍ଚ୍ଚା ହଉଛି କି ଯୋଉ ଆଉ ଯୋଉ 2-3 ଦିନର ସମୟ ରହିଛି, କାହାକୁ ବର୍ତ୍ତମାନ ବିଜେପି ମୁଖ୍ୟମନ୍ତ୍ରୀ କିଛି କରୁଛି, ଏବେ ତାକୁ ନେଇ ଚର୍ଚ୍ଚା।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀରେ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ବିଜେପି ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ସେ ନେଇ ଏକ ବଡ଼ ସସ୍ପେନ୍ସ ଲାଗି ରହିଥିବା ବେଳେ ମହିଳାଙ୍କୁ ମଧ୍ୟ ଏ ଗୁରୁ ଦାୟିତ୍ୱ ଦେଇପାରେ ବିଜେପି, ସେ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କର ସ୍ଥଗିତାଦେଶ।